ରାୟଗଡ଼ା ଜିଲ୍ଲାନୁ ମିଳିଲା ବଲାଙ୍ଗୀର ସିନ୍ଧେକେଲାନୁ ଲୁଟ୍ ଲାଖ ଲାଖ ଟଙ୍କାର ସୁନାରୂପା ଗହନା। କଲ୍ୟାଣସିଂହପୁର ଏରିଆନୁ ଉଦ୍ଧାର କଲା ବଲାଙ୍ଗୀର ପୁଲିସ। ଲୁକେଇଥିଲେ ଗୁହାଲେ ଆର୍ କାନ୍ଥିନେ, ବନ୍ଧା ହେଲେ 7 ଚୋର। ପାନପୋଷ ସର୍କିଟ ହାଉସ୍ନୁ ବନ୍ଧୁକ ଜପ୍ତି ଘଟଣା। ଜୁଆନ ନେତା ପ୍ରକାଶ ପାସୱାନକେ ବିହାର ସମସ୍ତିପୁରନୁ ପୁଲିସ ଧରିଥିବାର ସୂଚନା। ଆନୁଛେ ରାଉରକେଲା, ଅଗଷ୍ଟ 14ନୁ ଫେରାର ଥିଲେ ପ୍ରକାଶ। ଆସୁଛେ ଫେର ଗୋଟେ ଲଘୁଚାପ। ବଙ୍ଗୋପସାଗରନେ ଘୂର୍ଣ୍ଣିବଳୟ ସକ୍ରିୟ। 29 ତାରିଖ ବେଲକେ ହେଇପାରେ ଲୋ ପ୍ରେସର। 30 ତାରିଖ ତକ ପଶ୍ଚିମ ଓଡ଼ିଶା ସାଙ୍ଗେ ସାରା ରାଜ୍ୟେ ଜୋର ବର୍ଷା ଅନୁମାନ। ନାଇସୁଲ୍ଲା ପ୍ରଶାସନ ନିଜେ ଅସ୍ଥାୟୀ ପୁଲିଆ ବନାଲେ ସୁନ୍ଦରଗଡ଼ ଗୁରୁଣ୍ଡିଆ ସାନବୁଡ୍ଡା ଗାଁ ଲୁକେ। ବଢ଼ି ପାନିର ଜୋର କରେଣ୍ଟ ଭିତରେ କାଠ ଲଟା ପଥର ଯୁଗାଡ଼ କରି ବନାଲେ। ବିଡିଓ କହିଲେ ଜଲ୍ଦି ମୂଲ ହେବା ବ୍ରିଜ କାମ। ପେଣ୍ଡାଲନେ ପଡ଼ିଗଲେ କଳାକାର ପୀୟୁଷ ତ୍ରିପାଠୀ। ଦେବଗଡ଼ ବାରକୋଟନେ ଅପେରା ସିଂହ ବାହିନୀର ନାଟ ଚାଲିଥିଲା ବେଲକେ ହେଲା ଦେହି ଖରାପ। ରାତିନେ ମେଡିକାଲନେ ଭର୍ତ୍ତି ଉତାରୁ ଭଲ ହେଇଥିବାର ସୂଚନା। ଆର୍ ଆଜ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ସୋନପୁର ସାଗରପାଲିର ଶିବଶଙ୍କର ମେହେର ଗଙ୍ଗାଧରଙ୍କର କବିତାକେ ନେଇକରି ବୁନିଛନ୍ ଶାଢ଼ୀ। ବାଉଁଶ ରାଣୀ ନାଥି ଶାଢ଼ୀ ଥି ଅଛେ କେତନେ କେତେ କବିତା।